ମୁଁ
ମୁଁ ଶ୍ରୀମତୀ ରୀତା ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ
ମୁଁ ଶ୍ରୀମତୀ ରୀତା ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ଏହାକୁ ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ବିଧାୟକ ସୁବଳ ସାହୁଙ୍କର ପତ୍ନୀ ବିଜେପୁରର ଦୁଇ ଦୁଇଥର ବିଧାୟକ। ଦଳ ଯେତେବେଳେ ଯାହା ଚାହିଁଛି ତାକୁ ସେ ଗ୍ରହଣ କରିଛନ୍ତି ଏବଂ
ଏବଂ 2019ରେ ଯେମିତି ଭବାନୀ ସେଠି ବସେଇ ଦେଇକି ମୁଖ୍ୟମନ୍ତ୍ରୀ ନିଜେ ଲଢିଲେ, ତାର ପୁରସ୍କାର ମିଳିଲା କି ହରିହର?
ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପୁର ଆସନ ଏକ ଚର୍ଚ୍ଚିତ ଆସନ। 2018 ଫେବୃଆରୀରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ସେତେବେଳେ ଯେତେବେଳେ ତାଙ୍କ ହଜବେଣ୍ଡଙ୍କ ମୃତ୍ୟୁ ହେଲା, କଂଗ୍ରେସ ସେ ଥିଲେ ସୁବଳ ସାହୁ, ତାପରେ ରୀତା ସାହୁକୁ ବିଜେଡିକୁ ଅଣାଗଲା ଏବଂ ପ୍ରାର୍ଥୀ କରାଗଲା ଏବଂ ସେତେବେଳେ ବିଜେପି ସହିତ ଗୋଟେ କଡ଼ା ଟକ୍କର ହେଇଥିଲା ଏବଂ ସେତେବେଳେ ସେ ଜିତିଥିଲେ। କିନ୍ତୁ 2019ରେ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ିଥିଲେ, ହିଞ୍ଜିଳିକାଟୁ ଏବଂ ବିଜେପୁର, ଏବଂ ସେଥିପାଇଁ ତାଙ୍କୁ ଟିକଟ ମିଳିନଥିଲା। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଜିତିକି ଆସିଲେ, ସେତେବେଳେ ବିଜେପୁରକୁ ଛାଡ଼ିଥିଲେ ଏବଂ ରୀତା ସାହୁଙ୍କୁ ସେଠି ଆଉ ଥରେ ଉପନିର୍ବାଚନ ଲଢ଼ିଥିଲେ ଏବଂ ହାଏଷ୍ଟ ମାର୍ଜିନରେ ଜିତିଥିଲେ। ତ ସେଥିପାଇଁ ତାଙ୍କୁ ପୁରସ୍କାର ଦିଆଗଲା। ଦ୍ୱିତୀୟ କଥା ହେଲା, ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହେଇନାହାନ୍ତି।